Welcome back to Sarojini's YouTube channel. Friends, ଆଜି ମୁଁ ଆପଣଙ୍କୁ ଦେଖେଇବି ମୁଁ ମାର୍କେଟରୁ କ'ଣ କ'ଣ ଜିନିଷ ଆଣିଛି, କେତେ ଟଙ୍କା ଦେଇକି ଆଣିଛି। ତ ସେଇସବୁ ଜାଣିବା ପାଇଁ ହେଲେ ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ ଆଣିଛି, କେତେ ଟଙ୍କା ଦେଇକି ଆଣିଛି, ଦେଖେଇବି ଆପଣଙ୍କୁ। ତ ଦେଖନ୍ତୁ, ଏଇ ଜିନିଷଟା, ଏଇଥିରେ କିଛି ଜିନିଷ ଅଛି ଆଉ ସେଇଟା ଗୋଟେ ସ୍ପେଶାଲ୍ ଜିନିଷ ଅଛି। ଏଇଟା ଲାଷ୍ଟରେ ଅନବକ୍ସିଂ ହେବ, ସେଥିପାଇଁ ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ତ ଚାଲନ୍ତୁ ତାହେଲେ ମୁଁ ଦେଖିଦେଉଛି ପ୍ରଥମେ ୟେଲୋ ବ୍ୟାଗ୍ରେ କ'ଣ ରଖିଛି। ଯେମିତିକି ଆପଣମାନେ ଦେଖୁଛନ୍ତି ନା, ଏଠି କ'ଣ ଲେଖା ହେଇଛି? କସ୍ମୋ ବଜାର। ମାନେ ବାଲେଶ୍ୱରରେ ଏବେ ନୂଆ ସୋରୁମ୍ ଗୋଟେ ହେଇଛି। ତ ମୁଁ କାଲି ଯାଇଥିଲି ସେ ନୂଆ ସୋରୁମ୍କୁ ଆଉ ସେଇଠୁ କ'ଣ କ'ଣ ନେଇକି ଆସିଛି ଆପଣଙ୍କୁ ଦେଖିବି ଆଉ କେତେ କମ୍ ପ୍ରାଇସ୍ରେ ନେଇକି ଆସିଛି ସେଇଟା ବି ଆପଣଙ୍କୁ ଦେଖିବି। ପୁରା ବହୁତ ଶସ୍ତା ସୁନ୍ଦର ଜିନିଷ। ତ ଷ୍ଟାର୍ଟ କରିଦେଉଛି। ଏଇଥିରେ କିଛି ଜିନିଷ ଅଛି। ମୁଁ ଫାଷ୍ଟ ଯେଉଁ ଯାହା ଯାହା କିଣିଥିଲି ମୁଁ ସେଇଟା ଦେଖାଉଛି, ସିରିଏଲି ଦେଖିବି ଫାଷ୍ଟ କ'ଣ। ତ ଏଇଟା ହେଉଛି ଗୋଟେ ଟାୱେଲ୍। ଏହାର ମାର୍କେଟ ପ୍ରାଇସ୍ ହେଉଛି 150, ମାନେ 150 ଟଙ୍କା, କିନ୍ତୁ ସେଇଠି ଆମେ ବହୁତ କମ୍ ରେଟ୍ରେ ଆଣିଛୁ। ଦେଖାଇ ଦେଉଛି ତାର ପ୍ରାଇସ୍ ଆପଣଙ୍କୁ, ଓନ୍ଲି 99। ହଁ, ଏଇଟା ଦେଖନ୍ତୁ, ଓନ୍ଲି 99 ଦେଇକି ଆଣିଛି। ଏଇଟା ଗଲା। ତାପରେ ଆଉ କ'ଣ ଆଣିଛି ଦେଖାଉଛି। ତ ଏଇଟା ଗୋଟେ ନେଇ ଆସିଥିଲି ହାଫ୍ ପ୍ୟାଣ୍ଟ। ଏଇଟା ବାହାରେ ବି 40 ନେଉଛି, ସେଇଠି ବି 40, ମାନେ 39 ନେଲେ। ଆଉ ତା ସହିତ ଗୋଟେ ଚକୋଲେଟ୍ ବି ଦେଇଛନ୍ତି। ସେମାନେ ଟଙ୍କେ ବି ପଇସା ନିଅନ୍ତିନି। ଏଇ ଦେଖନ୍ତୁ, ଗୋଟେ ଚକୋଲେଟ୍ ଦେଇଛନ୍ତି। ଆଉ ଦେଖିବା ଏଇଥିରେ କ'ଣ ଅଛି। ଏଇଥିରେ ହେଉଛି ଗୋଟେ ଟ୍ରାଉଜର୍ ଆସିଛି ତାଙ୍କ ପାଇଁ। ଏ ଦେଖିଦିଅନ୍ତୁ, ବାହାରେ ଏଇଟା ପାଖାପାଖି 300 ଟଙ୍କା ନେବ କି 350 ଟଙ୍କା, କିନ୍ତୁ ସେଇଠୁ ଆଣିଛୁ 250 ଟଙ୍କାରେ। ତାପରେ ଏଇଥିରେ କ'ଣ ଅଛି ଦେଖେଇ ଦେଉଛି। ହଁ, ଏଇଟା ଗୋଟେ ହେୟାର କଣ୍ଡିସନର ଆଉ ଶ୍ୟାମ୍ପୁ। ଏହାର ପ୍ରାଇସ୍ ହେଉଛି, ଅରିଜିନାଲ୍ ପ୍ରାଇସ୍ ହେଉଛି 179, କିନ୍ତୁ ସେଇଠି ଅଫର୍ରେ ମାତ୍ର 99ରେ ଆଣିଛି। ଦେଖନ୍ତୁ, ବର୍ଥଡ଼େ ଶ୍ୟାମ୍ପୁଟା ଭଲ ହେଇଛି। ଲେମନ୍ର, ମାନେ ଲେମନ୍ ଫ୍ରୁଟ୍ର ତାର ଫ୍ଲେଭରଟା ରହିଛି। ହଁ, ତାପରେ ଆଉ ଜିନିଷ ଦେଖାଉଛି। ଏଇଟା କ'ଣ? ଏଇଟା ସବୁ ରିସିପ୍ଟଟା ସବୁ ଦେଇଛନ୍ତି। ତାପରେ ଏଇଟା ହେଉଛି ମୋ ପାଇଁ, ମୋର ଗୋଟେ ନାଇଟିଟା ନେଇ ଆସିଛି। ବାହାରେ ଏଇଟା ବି 450 500 ଭିତରେ ନେଉଛି, କିନ୍ତୁ ମୁଁ ସେଇଠି ଏଇଟା 400 ଟଙ୍କା ଦେଇକି ଆଣିଛି। କଲର୍ଟା ହ୍ୱାଇଟ୍ ପିଙ୍କ କଲର୍। ହଁ, ଇଏ ଥିଲା ହେଉଛି ଛୋଟ ଛୋଟ ଜିନିଷ କ'ଣ ଆଣିଛି ଆପଣଙ୍କୁ ଦେଖେଇଦେଲି। ଆଉ ତାପରେ ଯେଉଁଟାକି ଫାଇନାଲ୍ ଜିନିଷ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ସେଇ ଜିନିଷ। ୟାକୁ ଏବେ ଅନବକ୍ସିଂ କରିବା, ୟା ଭିତରେ କ'ଣ ଅଛି ଦେଖିବା। ଆଉ ଭିଡ଼ିଓକୁ ଜମା ସ୍କିପ୍ ନ କରିକି ପୁରା କଣ୍ଟିନ୍ୟୁଅସଲି ଦେଖି ଚାଲନ୍ତୁ। ବ୍ଲେଡ଼୍, ଗୋଟେ ବ୍ଲେଡ଼୍ ଦରକାର। ୟାକୁ ମୁଁ କାଟି ଦେଉଛି। କାଟିଦେଲି। ଆପଣମାନେ ଜାଣିସାରିବେଣି ୟା ଭିତରେ କ'ଣ ଅଛି। ଆକ୍ଚୁଆଲି ଏଇଟା ହେଉଛି ମିଲ୍ଟନର ଗୋଟେ ଫିଲ୍ଟର ଅଛି। ଦେଖନ୍ତୁ, ଆର ଦୁଇଟା କଲର୍ ଅଛି, ବ୍ଲୁ, ଗ୍ରୀନ୍। ଦେଖିବା ୟା ଭିତରେ କେଉଁ କଲର୍ ଅଛି। ମୁଁ ଓପନ୍ କରୁଛି। ଦେଖନ୍ତୁ, ବ୍ଲୁ କଲର୍ରେ ହିଁ ଅଛି। ଦେଖିବା, ଖୋଲିବା। ତ ଏଇଟା ହେଉଛି ୟା ଉପରେ ଫିଲ୍ଟରଟା ବସିବ। ତାପରେ ଦେଖାଉଛି, ଏଇଟା ହେଉଛି ଫିଲ୍ଟର ଢାଙ୍କୁଣୀ, ମାନେ ତା ମୁହଁଟା, ଢାଙ୍କୁଣୀଟା। ଆଉ ତାପରେ ଏଇଟା ହେଉଛି ଫିଲ୍ଟର କ୍ୟାଣ୍ଡେଲଟା। ଦେଖ କ୍ୟାଣ୍ଡେଲ। ଏଇଟା ହେଉଛି ତାର ଟ୍ୟାପ୍ଟା, କ୍ୟାଣ୍ଡେଲ ଭିତରେ ଟ୍ୟାପ୍ଟା ଅଛି। ଆଉ ତାପରେ ଏଇଟା ବାହାର କରୁଛି। ଏଇଟା ହେଉଛି ଫିଲ୍ଟରଟା। ଦେଖିବା, ଖୋଲିକି ଦେଖିବା କେମିତି ହେଇଛି। ବ୍ଲୁ କଲର୍ ପୁରା ବଢ଼ିଆ ଦେଖାହେଉଛି। ମୋତେ ବହୁତ ପସନ୍ଦ ଆସିଲା। ଆପଣମାନଙ୍କୁ ଯଦି ଭଲ ଲାଗିବ ନିହାତି କମେଣ୍ଟରେ କହିବେ। ଏଇଟା ଫିଟିଂ ହେଇକି ଅଛି ନା, ଏମିତି ବାହାରିବନି। ତାକୁ ଏପଟେ ଦେଖନ୍ତୁ ଗୋଟେ କଣା ଅଛି। ଏଇଠି ଟିକେ ଆମେ ତାକୁ ଫୁଙ୍କି ଦେଲେ ତା ଭିତରେ ଟିକେ ଏୟାର ପଶିଲେ ସେ ଆପେ ଅଟୋମେଟିକ୍ ଖୋଲିଯିବ। ଦେଖନ୍ତୁ କେମିତି ଉପରକୁ ପଳେଇ ଆସିଲା। ଏଇଟା କେତେ, 15 ଲିଟର ପାଣି ପାଇଁ ବୋଧେ। ତ ଏଇଥିରେ ହେଉଛି କ୍ୟାଣ୍ଡେଲଟା ଲାଗିବ। ଦେଖନ୍ତୁ, ଆ ଭିତରଟା ଏମିତି ଏମିତି। ଆଉ ଏଇଟା ତ ପ୍ୟୁରିଫାଏଡ଼୍ ୱାଟର ଗୁଡ଼ା ୟା ଭିତରେ ପଡ଼ିବ। ୟା ଭିତରେ କ'ଣ ଗୋଟେ ସୋଲୋଟା ଅଛି। ପ୍ୟୁରିଫାଏଡ଼୍ ୱାଟରଟା ୟା ଭିତରେ ପୁରା ପୁରା ଚକଚକ ଦେଖାଯିବ ପାଣି। ତ ୟାକୁ ଆମେ ଲଗେଇକି ଟ୍ରାଏ କରିକି ଦେଖିବା।
କ'ଣ ଏଇଟା ଗୋଟେ ସୋଲୋଟା ତା ଭିତରେ ଥିଲା। ଆଉ ଦେଖନ୍ତୁ, ୟା ଭିତରେ ଗୋଟେ କାଗଜ ଅଛି। ଏଇଥିରେ ସବୁ ଲେଖା ହେଇଛି ତାର ମାନେ କେମିତି ଆମେ କେମିତି ଫିଟିଂ କରିବା, ତାର ଗାଇଡ଼ଲାଇନ୍ ହିଁ ଲେଖା ହେଇଛି, କେଉଁ ଷ୍ଟେପ୍ରେ କେଉଁ ଷ୍ଟେପ୍ ଆମେ ଲଗେଇବା। ନ ଜାଣିଥିବା ଲୋକ ବି ଏଇଟା ପଢ଼ିକି ଆରାମସେ କରିପାରିବେ। ତ ଚାଲନ୍ତୁ ଦେଖିବା ଏବେ ମୁଁ କେମିତି ଫିଟିଂ କରୁଛି। ଏବେ ମୁଁ ୟାକୁ ଫିଟିଂ କରିକି କେମିତି ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ନଟ୍, ଗୋଟେ ୱାସର୍ ଅଛି। ଫାଷ୍ଟ ମୁଁ ତଳଟା ଫିଟିଂ କରିଦେଉଛି, ମାନେ ଯେଉଁଠି ପାଣିଟା ପ୍ୟୁରିଫାଇଡ଼ ୱାଟର୍ ଯେଉଁଠି ଆମେ ପାଇପାରିବା, ସେଇଟା ଫାଷ୍ଟ ଲଗେଇ ଦେଉଛି। ଦେଖନ୍ତୁ, ଏଇଠି ଗୋଟେ ନଟ୍ ଅଛି, ମୁଁ ଖୋଲି ନେଉଛି। ଖୋଲିଲା, ତା ୱାସର୍ଟା ବି ଏମିତି ଖୋଲିଦେଲି। ଏବେ ମୁଁ କ'ଣ କରିବି ନା, ଏଇଠି ଯେଉଁ ତାର ଏଇଟା ଅଛି, ୟା ଭିତରେ ଦେଇକି ମୁଁ ୟାକୁ ପୁସ୍ କରିବି ଭିତରକୁ, ଏମିତି ମୁଡ଼ି ମୁଡ଼ି ଏମିତି ପୂରେଇ ଦେବି। ଦେଖନ୍ତୁ, ଟିକେ ଟାଇଟ୍ ଅଛି, କାହିଁକିନା ନୂଆ ଜିନିଷ ତ। ଯେହେତୁ ଏଇଟା ଏପଟକୁ ବେଣ୍ଡ ଅଛି, ତ ମୁଁ ୟାକୁ ଭିତରକୁ ଟିକେ ପୁସ୍ କରିଦେଲି। ଆଉ ଏଇଟା ତଳ ପଟକୁ ହିଁ ରଖିବି, କାହିଁକିନା ଟ୍ୟାପ୍ଟା ହିଁ ତଳ ପଟେ ହିଁ ପାଣି ବାହାରିବ। ଏମିତି ବସିଲେ କେଉଁଠି ତଳକୁ ପଡ଼ିବ, ସେଥିପାଇଁ ମୁଁ ଏଇଟା ତଳ ପଟକୁ ରଖୁଛି। ଏଇଟାକୁ ମୁଁ ଏବେ ସିଧା କରିଦେଉଛି, କାହିଁକିନା ତାର ଟ୍ୟାପ୍ ଯେଉଁଠି ପାଣି ବାହାରିବ ସେଇଟା ତଳକୁ ରହିବ। ତ ମୁଁ ଫାଷ୍ଟ ସିଧା କରିଦେଉଛି। ସିଧା ହେଲା, ସିଧା ହେଇଛି। ତ ଏବେ ମୁଁ ଏଇ ନଟ୍ ଆଉ ୱାସରଟା ଆରପଟେ ଲଗେଇକି ଟାଇଟ୍ କରିଦେଉଛି। ଫାଷ୍ଟ ଏଇଟା ପୁରେଇ ଦେଉଛି ୱାସରଟା। ଏଇଟା ହେଉଛି ନଟ୍, ଲଗେଇଦେବା।
ହୁଁ। ଭଲକି ଟାଇଟ୍ କରିଦିଅ।
ଏବେ ଏମିତି ବୁଲେଇ ବୁଲେଇ ପୁରେଇ ଦେଉଛି ଆଉ ପୁରା ଭଲସେ ଟାଇଟ୍ କରିକି ଲଗେଇଦେବି, ନହେଲେ କେତେବେଳେ ଲୁଜ୍ ହେଲେ ପାଣି ପୁଣି ପାଣି ସେଠି ସକ୍ କରିବ। ତ ଏବେ ପୁରା ଟାଇଟ୍ ହେଇଯାଇଛି। ଏବେ ତାର ସେକେଣ୍ଡ ପାର୍ଟଟା ଲଗେଇବା। ଏଥିରେ କ୍ୟାଣ୍ଡେଲ୍ ଲାଗିବ। ଦେଖନ୍ତୁ, ସେଇଟା ତାହେଲେ କାମ ସରିଗଲା, କିନ୍ତୁ ଏଇଟା ଏବେ ଲଗେଇବା। ମୋ କ୍ୟାଣ୍ଡେଲଟା ମୁଖ୍ୟ ଜିନିଷ ହେଉଛି କ୍ୟାଣ୍ଡେଲ୍। କ୍ୟାଣ୍ଡେଲ୍ ଦ୍ୱାରା ସବୁ ପାଣି ପ୍ୟୁରିଫାଇ ହେବ। ତ କ୍ୟାଣ୍ଡେଲଟା ବାହାର କରୁଛି ଏବେ।
ଓକେ।
ଏବେ କ୍ୟାଣ୍ଡେଲକୁ ଅନବକ୍ସିଂ କରିବା। ମୁଁ ଦେଖେଇ ଦେଉଛି କେମିତି ହେଇଛି କ୍ୟାଣ୍ଡେଲଟା। ବହୁତ ସାବଧାନରେ କରିବାକୁ ପଡ଼ିବ, କାହିଁକିନା ପଡ଼ିଯିବ ଯଦି ଏଇଟା ଭାଙ୍ଗିଯିବ। ଏଇଟା ହେଉଛି କ୍ୟାଣ୍ଡେଲ୍। କ୍ୟାଣ୍ଡେଲକୁ ମୁଁ ଏମିତି ନେଇକି ୟା ଭିତରେ ପୂରେଇବି ଆଉ ଆରପଟେ not tight କରିବି। କିନ୍ତୁ ହଁ, ୟାକୁ ବେଶୀ ଟଚ୍ କରିବେନି, ୟାକୁ ବେଶୀ ଧରିବେନି, କାହିଁକିନା ୟା ଦେହରେ ଚୂନ ସବୁ ଖସିଯିବ। ତ ମୁଁ ୟାକୁ ନେଇକି ଲଗାଉଛି। ଫାଷ୍ଟ ଏଇଟା ଖୋଲି ଦେଉଛି, ନଟ୍ଟା ଆଉ ୱାସରଟା ଖୋଲି ଦେଉଛି। Not washer ଖୋଲିଦେଲି। ଏବେ ମୁଁ ୟାକୁ ନେଇକି ଆସ୍ତେ କିନା ରଖିଦେବି। ଦେଖନ୍ତୁ, ୟା ଭିତରେ ଯେଉଁ କଣାଟା ଅଛି, ଲଗେଇଦେଲି। ଏପଟେ ଦେଖନ୍ତୁ, ତାକୁ ଆଗେ ଫାଷ୍ଟ ସିଧା କରିବି। ଏଟାକୁ ମୁଁ ଏମିତି ସିଧା କରିକି ପୁରା ପୁରେଇଦେଲି। ଏବେ ୟାର ଯେଉଁ ୱାସରଟା ଲଗେଇ ଦେଉଛି। ୱାସର ରହିଲା, ତାପରେ ଯେଉଁ ନଟ୍ଟା ନେଇକି ମୁଁ ଟାଇଟ୍ କରିଦେଉଛି। ପୁରା ଭଲସେ ଟାଇଟ୍ କରିବା ଦରକାର, ଲୁଜ୍ ରହିଲେ ପାଣି ସକ୍ କରିବ। ପୁରା ଟାଇଟ୍ ହେଇଯାଇଛି। ଏବେ ମୁଁ ଭିତର ପଟଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ,
ବେଶୀ ସିଧା ରଖ, ବେଶୀ ଇଏ କର।
ଏବେ ଦୁଇଟା ଯାକ ଫିଟିଂ ହେଇଗଲା। ତାପରେ ଆକ୍ଚୁଆଲି ଏଇଟା ତଳେ ନୁହଁ, ଏଇଟା ଏଇ ମଝିରେ ହିଁ ରହିବ। ଏଇଟା ବସିବ, ୟା ଉପରେ ସେ ଆର ଇଏଟା ଆସିକି ବସିବ। ତ ଦେଖନ୍ତୁ, ୟା ଦେହରେ ଏଇଟା ଫିଟିଂ ହେଇକି ଲାଗିଲା, ତାପରେ ଏଇଟା ଆସିକି ଲାଗିବ। ଦେଖନ୍ତୁ, ଯେତିକି ତାର ସ୍ପେସ୍ ଅଛି, ୟାର ତଳେ ବି ସେତିକି ଅଛି। ତ ହିସାବ କରିକି ଆମେ ଏମିତି ବସେଇଦେଲୁ। ବସେଇଦେଲେ ମୁଁ ଲଗେଇ ଦେଉଛି ଟିକେ ଭଲସେ। ହେଲେ ଏବେ ୟାର ଯେଉଁ ମାନେ ତା ଉପରେ ଘୋଡ଼ଣୀଟା, ଢାଙ୍କୁଣୀ ଯେଉଁଟା, ଦେଖନ୍ତୁ, ମୁଁ ତା ଉପରେ ଲଗେଇ ଦେଉଛି। ଏଇଟା ଲାଗିଗଲା। ଏଇଟା ଲାଗିଗଲେ ପାଣି ଆଉ ଅପରିଷ୍କାର କିଛି ବି ପଡ଼ିବନି। ଆଉ ଏଥିରେ ଯାହା ପାଣି ଥିବ ପୁରା ଫିଲ୍ଟର ମାନେ ପ୍ୟୁରିଫାଏଡ଼ ହେଇକି ଏଠିକି ଆସିବ। ତାପରେ ଏଇଠୁ ନେଇକି ଆମେ ପାଣି ନେଇକି ୟୁଜ୍ କରିବା। କିନ୍ତୁ ହଁ ସାଙ୍ଗମାନେ, ପାଣି ଏଥିରେ ପ୍ରଥମରୁ କେବେ ପିଇବା ପାଇଁ ୟୁଜ୍ କରିବେନି। ପୁରା 24 ଘଣ୍ଟା ପର୍ଯ୍ୟନ୍ତ, ଗୋଟେ ଦିନ ପର୍ଯ୍ୟନ୍ତ ପାଣିକୁ ୟା ଭିତରେ ଖାଲି ରଖିବେ। ଏଇଠୁ ଏଠିକି ପ୍ୟୁରିଫାଇ ହେଇକି ଆସିବ। ସେ ପାଣି ଗୁଡ଼ା ଆପଣ କେବେ ବି ପିଇବେନି ଗୋଟେ ଦିନ, 24 ଘଣ୍ଟା। ତା ପରବର୍ତ୍ତୀ ଟାଇମ୍ରେ ଆପଣ ପାଣି ପିଇପାରିବେ। ମାନେ ଏଇଠୁ ଯେଉଁ ପାଣିଟା ଫିଲ୍ଟର ହେଇକି ଆସିବ, ଏଇଠି ଆସିଲେ ଆପଣ ତାକୁ ୟୁଜ୍ କରିପାରିବେ। ଆଉ ହଁ ସାଙ୍ଗମାନେ, 15 ଦିନକୁ ଥରେ ଏଇ ଫିଲ୍ଟରକୁ ଆପଣମାନେ ସଫା କରିଥିବେ, ତାର ଯେଉଁ ଭିତରେ ଯେଉଁ କ୍ୟାଣ୍ଡେଲକୁ ସଫା କରୁଥିବେ, କାହିଁକିନା ତା ଦେହରେ ଯେଉଁ ମାନେ ଲାଗିଯାଇଥିବ। ଫିଲ୍ଟର ହେଇସାରିଲା ପରେ ପାଣି, ଭଲ ପାଣି ତ ତଳୁ ପଳେଇଲା, ତା ଦେହରେ ଯେଉଁ ଯାହା ଯାହା ଲାଗିଥିବ ସେଇଟା ତା ଦେହରେ ଲାଗିକି ରହିଯାଏ। ତେଣୁ 15 ଦିନକୁ ଥରେ ୟାକୁ ସଫା କରୁଥିବେ ନିୟମିତ ଭାବରେ। ବର୍ତ୍ତମାନ ଆମ ଫିଲ୍ଟର ପୁରା ଫିଟିଂ ହେଇଯାଇଛି। ଦେଖନ୍ତୁ, ଏଇଟା ଝରକା ସାଇଡ଼୍ରେ ଆମେ ବସିଯାଉ, ଏଇଠି ହିଁ ସୁବିଧା ହେବ। ଏଇଠି ରହିଲେ ଏଇଠି ତା ପାଣି ପଡ଼ିବ, ଏଇଠି ପୁରୀ ହେବ। ତ ୟା ଦେହରେ ଏବେ ପାଣି ଢାଳିବା। ମୁଁ ଗୋଟେ ବାଲ୍ଟିରେ ପାଣି ନେଇ ଆସିଛି। ଏବେ ୟା ଦେହରେ ପାଣି ମୁଁ ଢାଳି ଦେଉଛି। ଟିକେ ଉଚ୍ଚରେ ଅଛି, ସେଥିପାଇଁ ବାଲ୍ଟି ସହ ଢାଳି ପାରିବିନି, ମଗ ମଗ କରିକି ଢାଳି ଦେଉଛି। ଗୋଟେ, ଦୁଇ, ଏମିତି ଏମିତି କରିକି ମୁଁ ପାଣି ଫୁଲ୍ କରିଦେବି। ଏବେ ମୋର ପାଣି ପୁରା ଚାଲିଛି, ପାଣି ଫୁଲ୍ ହେଇନି। ମୁଁ ଫୁଲ୍ କରିଦେଉଛି ପାଣି, ତାପରେ ଜଣାପଡ଼ିବ। ହଁ, ଏତିକି ପାଣି ଥାଉ। ଆଉ ବହୁତ ପାଣି ଦେଲେ ବି ପୁରା ମାନେ ଓଭରଫ୍ଲୋ ହେଇଯିବ ନା କ'ଣ? ଆଉ ଟିକେ ଦେଇଦେଉଛି। ହଁ, ଏବେ ପୁରା ପାଣି ଫୁଲ୍ ହେଇଯାଇଛି। ଏବେ ତାର ଘୋଡ଼ଣୀଟା ଢାଙ୍କିଦେବା। ତାର ଢାଙ୍କୁଣୀଟା ଲଗେଇଦେଲେ। ଏବେ ଦେଖନ୍ତୁ ସାଙ୍ଗମାନେ, ପାଣି ଟୋପେ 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 ସକ୍ କରିବାକୁ ଲାଗିଲାଣି। ଦେଖନ୍ତୁ, ପାଣି ହାଲକା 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 ହାଲକା, ଯେହେତୁ ଚୂନଟା ନୂଆ ଅଛି, ସେ ଚୂନ ପାଣି ହିଁ ବାହାରୁଛି। ଦେଖନ୍ତୁ, ଏମିତି ଦେଖନ୍ତୁ, ଏବେ ଚୂନ ଚୂନ ପାଣି, ପୁରା ଧଳା ଧଳା ପାଣି ଆସୁଛି, କିନ୍ତୁ ୟାକୁ ପିଇ ହେବନି। ୟାକୁ କାଲି ଏମିତି ସମୟକୁ ଭଲ ପାଣି ହିଁ ଆସିବ। ତ ଏବେ ୟାକୁ ଏମିତି ଛାଡ଼ିଦେବା। ଆଉ ତ ସାଙ୍ଗମାନେ, ଏଇଟା ଥିଲା ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ। ମୁଁ ଦେଖିଲି କେମିତି ଫିଲ୍ଟର ଆଣିକି ତାକୁ କେମିତି ଲଗେଇଲି ଆଉ ପାଣି କେମିତି ବାହାରିଲା, ସେ ସବୁ ଆପଣଙ୍କୁ ଦେଖେଇଲି। କିନ୍ତୁ ଏତେ ସମୟ ଧରି ଆପଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। Thank you, thanks for watching. ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।